ଦୀର୍ଘ ଦିନ ହେଲା ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଟ୍ରେଣ୍ଡ ହେଲାନ ଏବଂ ଏଟା ଦେଖବାର ଲାଗି ମିଲୁଛେ ଯେ ସେ ପ୍ରତିନିଧି ପଠେଇ ଦେଇଥିଲେ। ଆଜିକାଲି ଇନର କାର୍ଯ୍ୟକ୍ରମର ଗୁରୁତ୍ୱଟା ଧୀରେ ଧୀରେ କମି କମି ଯାଉଛେ। ଏଥିର୍ ଲାଗି ଯେ ଜନତା ଯେନ୍ମାନକେ ପ୍ରତିନିଧି ବାଛିଛେ, ସେ ପ୍ରତିନିଧି ଆଜି ଦିନ ନିଜେ ନିଜେ ପ୍ରତିନିଧି ପଠଉଛନ୍ ଅନେକ କାର୍ଯ୍ୟକ୍ରମକୁ ଏବଂ ପ୍ରଶାସନ ଯାହାକେ ପ୍ରତିନିଧି ଭାବେ ଜିଲ୍ଲାର ପଠେଇଛେ, ସେ ବି ଆଜକାଲ ପ୍ରତିନିଧି ପଠଉଛନ୍। କାର୍ଯ୍ୟକ୍ରମର ଗୁରୁତ୍ୱ ଧୀରେ ଧୀରେ କମି କରି ଯାଉଛେ। ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ମତେ ତ ଲାଗୁଛେ ଯଦି ବ୍ୟବସ୍ଥା ଥିତା ବେଲେ ଯେନ୍ ଜାଗାକେ ନିର୍ବାଚିତ ହେଇକରି ଯାଇଛନ୍ ବିଧାନସଭା ଆଉ ସାଂସଦ ସଂସଦକେ, ଯଦି ମୌକା ଥିତା ହେଲେ ସେନେ ବି ପ୍ରତିନିଧି ପଠେଇ ଦେତେ ଲେଖେ ଲାଗୁଛି। ଏଇଟା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ନିର୍ବାଚିତ ପ୍ରତିନିଧି ବି ତାଙ୍କର ପ୍ରତିନିଧି ପଠଉଛନ୍, ପ୍ରଶାସନିକ ଅଧିକାରୀ ବି ତାଙ୍କର ପ୍ରତିନିଧି ପଠଉଛନ୍ ଏବଂ ଝାରସୁଗୁଡ଼ା ଭଳିଆ ଜିଲ୍ଲା ଯେନେ
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।